ନମସ୍କାର କରୁଛି। ଏଠିରେ ଥିବା ସମସ୍ତେ ସାର୍ମାନଙ୍କୁ ମୁଁ ଜଣାଉଛି ଯେ ଆଜି ତାଙ୍କ ଯୋଗୁଁ ହିଁ ପୁଅ ଏ ଚାକିରିରେ ସଫଳତା ପାଇଛି। ମୁଁ ବହୁତ ଖୁସି ଅଛି। ମୋ ବୋଉ ବାବା ଯୋଗୁରୁ ଏ ଚାକିରିରେ ସିଏ ଆଜି ସଫଳତା ପାଇଛି। ମୁଁ ଅଧେ ଦୁଃଖୀ ଅଛି, ଅଧେ ଖୁସି ଅଛି। ମୁଁ ଚାହୁଁଛି ଯେ ଆମ ପୁଅ ଯେମିତି ଚାକିରି ପାଇଲା, ଏଠାରେ ଥିବା ସମସ୍ତେ ପୁଅମାନେ ବି ସେମିତି ଚାକିରି ପାଆନ୍ତୁ। ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିକିରି ଜଣାଇବି।
ଓକେ, ଆଲୋକ ଯେତେବେଳେ 2013ର 2023 ଫାଇନାଲ୍ SSC pass ଥିଲା, ଆପଣ କେତେ ଖୁସି ଅଛନ୍ତି? ବର୍ତ୍ତମାନ ଯେତେବେଳେ ସେ ଚାକିରି ମଧ୍ୟ ହେଇଯାଇଛି, ଆପଣ କେତେ ଖୁସି ଅଛନ୍ତି?
ଖୁସି ବି ଅଛି, ଦୁଃଖୀ ବି ଅଛି।
ଓକେ, ତାର ଯେତେବେଳେ ଯେଉଁ କଟୁଥିଲା ବାରମ୍ବାର, ଆପଣ କେମିତି ତାକୁ ଗାଇଡ଼ କରନ୍ତି? ଆପଣ ତ ଘର ଲୋକ କିମ୍ବା ବାହାର ଲୋକ କିଛି ବହୁତ କଥା କହିଯିବେ, ଆପଣ ସେତେବେଳେ କେମିତି କ'ଣ କରନ୍ତି?
ବାହାର ଲୋକ କେତେ କଥା କହିଲେ ବି ମୁଁ କିଛି ହେବାର ନାହିଁ, ଧୀରେ ରହିଯିବାର, ପୁଅକୁ ବୁଝେଇବାର, ହଁ ବାପା କିଛି ହେନା, ଆଗକୁ ଆହୁରି ତୁ ପଢ଼େ, ତୁ କେମିତି ଭଲ ମଣିଷ ହବୁ, ତୁ ବାପା ମାଆର ନାଁ ରଖିବୁ, ସେତିକି ମୁଁ ଚାହୁଁଥିଲି।
ଆପଣ କେବେ ଭାବିଥିଲେ ଆଗରୁ ପିଲା ଏମିତି ଗୋଟେ ପୋଲିସ ଜବ୍ରେ ଚାକିରି କରିବ, କିଛି ଭାବିଥିଲେ ଆଗରୁ?
ମୋ ମନରେ ଥିଲା ସିଏ କେମିତି ଗୋଟେ ଭଲ ମଣିଷଟିଏ ହେବ, ଆଗକୁ ବଢ଼ିବ, ବାପା ମାଆର ନାଁ ରଖିବ, ମୁଁ ସେତିକି ଚାହୁଁଥିଲି।
ଆଲୋକ ଯେତେବେଳେ ପ୍ରଥମେ ଆପଣଙ୍କୁ ଜଣେଇଥିଲା ଯେ ମୋର ଆଜି ମା ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଛି, ଆପଣ ସେତେବେଳେ କେତିକି ଖୁସି ଅନୁଭବ କରୁଥିଲେ?
ଖୁସି ହେଉଥିଲି, ଦୁଃଖୀ ବି ହେଉଥିଲି।
ଓକେ, ଆଲୋକ କ'ଣ କହିବ, ଯେଉଁ ବହୁତ ବର୍ଷର ପରିଶ୍ରମ ପରେ ଆଜି ସକ୍ସେସ୍ ପାଇଛ, ଆଜି ମା ବି ତୁମ ଗହଣରେ ଅଛନ୍ତି, ସାଥିରେ ଅଛନ୍ତି, ତ କ'ଣ କହିବ, କେମିତି ପ୍ରିପାରେସନ୍ ଚାଲିଥିଲା ଯେତେବେଳେ ଆଜି ଗୋଟେ ସକ୍ସେସ୍ର ପାଦ ଦେଶରେ ପହଞ୍ଚିଥିଲା?
ସାର୍, ଆପଣଙ୍କୁ ତ ଆଗରୁ ବି ମୁଁ କହିଥିଲି, ବହୁତ ପରିଶ୍ରମ ପରେ ଏହି ସଫଳତା ମିଳିଛି ଆଉ ମୁଁ ବହୁତ ଖୁସି ଅଛି। ଯେତେବେଳେ ମୁଁ ମମିଙ୍କୁ କହିଥିଲି, ମୋର ଫାଷ୍ଟ ରେଜଲ୍ଟ ଆସିଥିଲା, ମମିଙ୍କୁ ମୁଁ କହିଥିଲି, ମମି କାନ୍ଦି ପକାଇଥିଲେ ଆଉ ଖୁସିରେ, ସେ କାନ୍ଦଟା ଖୁସିର ଏକା। ଆଉ କାରଣ ସେ ଦୁଃଖୀ କ'ଣ ପାଇଁ ହେଲେ, ମୁଁ ଟ୍ରେନିଂରେ ଯିବି, ତାଙ୍କର ଟିକେ ଜଷ୍ଟ ଦୂରରେ ରହିବାକୁ ପଡ଼ିବ। ସେଥିପାଇଁ ମୁଁ ତାଙ୍କୁ ବୁଝେଇଦେଲି, କେଉଁ ବାହାରକୁ ଗଲେ ବି, ମାନେ ମୁଁ ଯଦି ପ୍ରାଇଭେଟ୍ ଜବ୍ରେ ବି ଯାଇଥାନ୍ତି ବାହାରେ, ମୁଁ ବର୍ଷ ବର୍ଷ ଧରି ତୁମକୁ ଦେଖିପାରିନଥାନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ଜବ୍ରେ ଆସିବି, ମୋତେ ଛୁଟି ବି ମିଳିବ, ଗଭର୍ଣ୍ଣମେଣ୍ଟ ମୋତେ ଛୁଟି ଦେବ, ସେଥିପାଇଁ ତୁମ ପାଖକୁ ଆସିବି। ଆଉ ମୁଁ ବହୁତ ଖୁସି ଅଛି ସାର୍, ଗଭର୍ଣ୍ଣମେଣ୍ଟ ଜବ୍ ପାଇ ବହୁତ ଖୁସି ଅଛି।
ଆଲୋକ, ଆଈ ଅଜା ଆଈଙ୍କ ବହୁତ ସପୋର୍ଟ ଥିଲା ତମେ ଆଜି ପାଇବା କ୍ଷେତ୍ରରେ, ତ ସେମାନଙ୍କୁ ଆଜି କ'ଣ କହିବ ଭିଡ଼ିଓ ମାଧ୍ୟମରେ?
ହଁ ସାର୍। ହଁ ସାର୍। ଅଜା ଆଈଙ୍କୁ ସ୍ପେଶିଆଲ୍ thanks sir, ବହୁତ ବହୁତ thanks ସେମାନଙ୍କୁ। ଆଜି ଅଜା ମୋ ପାଇଁ ବହୁତ ଗର୍ବିତ ସାର୍। ତାଙ୍କ ଆଜି ଛାତି ପିଟି ପିଟି କହୁଛନ୍ତି, ମୋ ନାତି ଆଜି ଚାକିରି କରୁଛି।
ଓକେ, ଯେତେବେଳେ ଗାଁ ଲୋକମାନଙ୍କର ସପୋର୍ଟ ଏବଂ ନିଜ ଅଜା ଆଈଙ୍କ ସପୋର୍ଟରେ ଆଜି ସକ୍ସେସ୍ ପାଇଛ, ତ ପିଲାମାନଙ୍କୁ କ'ଣ କହିବ? ଯେଉଁ ପିଲାମାନେ ଗାଁରେ ଅଛନ୍ତି ସେମାନଙ୍କୁ କ'ଣ ମୋଟିଭ୍ ଦେବ, ସେମିତି ଗୋଟେ ଗୋଟେ ଆଲୋକ ହେଇକିରି ଜନ୍ମଗ୍ରହଣ କରିବେ, ଆଲୋକ ଭଳି ଗୋଟେ ସକ୍ସେସ୍ ହେବେ, ଆଲୋକ ଭଳି ଷ୍ଟ୍ରଗଲ୍ କରିବେ, କ'ଣ କହିବ ସେ ପିଲାମାନଙ୍କୁ?
ସାର୍, ମୁଁ ଏବେ ଆପଣ ଯେଉଁ ମୋର ଇଣ୍ଟରଭ୍ୟୁ ନେଇଥିଲେ, ଫାଷ୍ଟ ଇଣ୍ଟରଭ୍ୟୁ, ସେଥିରେ ଇନ୍ସପାଇରେସନ୍ ହେଇକି ମୋତେ ଏବେ ଗାଁରେ ବହୁତ ପିଲା ମୋତେ ପଚାରିଲେଣି, ମୁଁ କେମିତି ପ୍ରିପାରେସନ୍ କରିବି, କ'ଣ କରିବି। ମୁଁ ସେମାନଙ୍କୁ ରାସ୍ତା ମଧ୍ୟ ଦେଖେଇଛି। ସେମାନେ ବହୁତ ମଧ୍ୟ ବହୁତ ମୋଟିଭେଟ୍ ହେଇଛନ୍ତି ମୋ କଥାରେ ଏବଂ ସେମାନେ ନିଜ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରେ। ଏବେ ବି SSGD next vacancy ଆସିଯାଇଛି, ନଭେମ୍ବରରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ସେମାନେ ସେମାନଙ୍କର ମଧ୍ୟ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ମୁଁ ସେମାନଙ୍କୁ କହିଦେଇଛି, ବ୍ରହ୍ମପୁର ଯିବ, ସାମନ୍ତରା ଏକାଡେମୀ ସାଧନାସ୍ଥଳ ଲାଇବ୍ରେରୀରେ ଅଛି, ସେଥିରେ ତୁମର ପ୍ରିପାରେସନ୍ ଷ୍ଟାର୍ଟ କର। ସାର୍ ମାନେ ବହୁତ କୋଅପରେଟିଭ୍, ମୋଟିଭେଟେଡ଼୍ ଆଉ ତୁମକୁ ବହୁତ ସପୋର୍ଟ କରିବେ।
ଓକେ ଆଲୋକ, ଆହୁରି ଗୋଟେ କ୍ୱେଶ୍ଚିନ୍ ଥିଲା, ମୁଁ ଗୋଟେ ଇଣ୍ଟରଭ୍ୟୁରେ ପଚାରିଥିଲି ଯେ ଗୋଟେ ରୁମ୍ରୁ ଚାରି ଚାରି ଜଣ ପିଲା ଯାଇଥିଲ।
ହଁ ସାର୍।
ତ ସେଇ ରୁମ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ନା ନିଜେ ପରିଶ୍ରମ କରି ପାଇଛ, ନା କ'ଣ ଥିଲା ସେ ବିଷୟରେ?
ସାର୍, ଆମ ରୁମ୍ର ଏନଭାରମେଣ୍ଟ ଭଲ ଥିଲା ସାର୍। ଏନଭାରମେଣ୍ଟ ମାନେ ଏତେ ପାଠପଢ଼ା ଏନଭାରମେଣ୍ଟ ଥିଲା, ମାନେ ସମସ୍ତଙ୍କର ଗୋଟେ ମୋଟିଭ୍ ନେଇ ଯଦି ପାଠ ପଢ଼ିବେ, କିଏ ବି ଡାଇଭର୍ଟ ହେବନି ସାର୍। ମାନେ ଜଣେ ଯଦି ଡାଇଭର୍ଟ ହେଉଥିଲା, ଆଉ ଜଣେ ତାକୁ ବୁଝେଇ ଦେଉଥିଲା। ଏମିତି ଏନଭାରମେଣ୍ଟ ରହିଲେ ସାର୍ ପାଠ ନିଶ୍ଚୟ ହେବ। ଆଉ ଚାରି ଚାରି ଜଣ ଆମେ ଯେଉଁ ମୁଁ ସେ ଇଣ୍ଟରଭ୍ୟୁରେ କହିଥିଲି ମଧ୍ୟ, ଚାରି ଚାରି ଜଣ ଆମେ ପାଇଛୁ। ସେଥିରେ ସବୁ ପିଲାମାନେ କହିଲେ ତୁମ ରୁମ୍, ସମସ୍ତେ କହିଲେ ଆମ ରୁମ୍ରେ ଆସିକି ରହିବେ ବୋଲି। ଆଉ ଏବେ ମଧ୍ୟ ମୁଁ କହିଛି କେତେ ଜଣଙ୍କୁ, ଆସିକି ରୁହ, ପଢ଼ାପଢ଼ି କର, ଏକାଡେମୀର ପାଖ ଅଛି ଆମ ରୁମ୍, ରହିକି ପଢ଼।
ଆଲୋକ, ଯେତେବେଳେ ଗାଁରେ ପୁରା ଗୋଟେ ଇଣ୍ଟରଭ୍ୟୁ ପଡ଼ିଲା ପରେ ଜାଣି ଯାଇଥିଲେ ଯେ ସମସ୍ତେ ଖୁସିର ଲହରୀ ଖେଳିଥିଲା ଯେ ସକ୍ସେସ୍ ହେଇଛ ଆଉ ପୋଲିସ ମଧ୍ୟ ପାଇଛ, ସେତେବେଳେ ଗାଁର ଲୋକମାନଙ୍କ ରିଏକ୍ଟ କେମିତି ଥିଲା?
ସାର୍, ଗାଁରେ ତ ଏବେ ବହୁତ ଦିନ ହେଲା କିଏ ଚାକିରି ପାଇନଥିଲେ ଏମିତି ଡିଫେନ୍ସ ଚାକିରି। ଆଉ ସେଥିରେ ଗାଁ ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ସମସ୍ତେ ମାନେ ଗୋଟେ ସାର୍ ଯେଉଁ କହିଥିଲେ 4P ଓ ଯେଉଁ ପ୍ରେଷ୍ଟିଜ୍ ଆଉ ପ୍ରୋଗ୍ରେସ୍, ଏଇଟା ବହୁତ ମିଳିଛି ଏବେ ଗାଁରେ।
ଓକେ, ବାକି ସାଙ୍ଗସାଥି ଗହଣରୁ ସେମାନେ ଯେଉଁମାନେ ସକ୍ସେସ୍ ହେଇନଥିବେ ସେମାନଙ୍କୁ କ'ଣ ମୋଟିଭ୍ ଦେବ, କେମିତି ପ୍ରିପାରେସନ୍ କରିବେ ଆଲୋକ ସେମାନେ?
ସାର୍, ସାଙ୍ଗସାଥିମାନଙ୍କୁ ମୁଁ କହିବି ଯେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଲା ପର୍ଯ୍ୟନ୍ତ କେହି କିଏ ବି ନିଜର ପର୍ପଜ୍ରୁ।
ବିଚ୍ୟୁତ ହୁଅନି, ମାନେ ନିଜର ପ୍ରିପାରେସନ୍, ଓନ୍ ପ୍ରିପାରେସନ୍ ରଖ, ଜାରି ରଖ, ନିଶ୍ଚୟ ସକ୍ସେସ୍ ମିଳିବ। ଭଗବାନ କେଉଁଠି ନା କେଉଁଠି ଗୋଟେ ତୁମ ପାଇଁ ସକ୍ସେସ୍ ଗୋଟେ ରଖିଦିଏ, ସେଇଟା ଅବଶ୍ୟ ମିଳିବ।